ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖାକରିବାକୁ ସାଇକେଲ ଯାତ୍ରା। ଭଦ୍ରକରୁ ଦିଲ୍ଲୀ ଯାତ୍ରା ଆରମ୍ଭ କରିଛନ୍ତି ମୟୁରଭଞ୍ଜ ଅଞ୍ଚଳର ସଞ୍ଜୟ ପଣ୍ଡା। ରାଷ୍ଟ୍ରପତିଙ୍କୁ ଦେଖା କରି ଶୁଭେଚ୍ଛା ଜଣାଇବେ। ଏଥିସହିତ ସାଙ୍ଗରେ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। 25 ଦିନ ଭିତରେ ଦିଲ୍ଲୀରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗଛ ଲଗାଇବା ସଞ୍ଜୟଙ୍କର ଏକ ପ୍ରକାର ନିଶା ପାଲଟିଥିବା ବେଳେ ସଚେତନତା ଉଦ୍ଦେଶ୍ୟରେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଭଦ୍ରକରୁ ବାଲେଶ୍ୱର ହୋଇ ମୟୁରଭଞ୍ଜ, ଜାମଶେଦପୁର ଦେଇ ଦିଲ୍ଲୀ ଯିବେ ସଞ୍ଜୟ।
ମୋତେ ଭଲ ଲାଗିଲା ଏ ଛୁଆର ଗତିବିଧି ଦେଖି। ମୁଁ ଚାହୁଁଛି ସମସ୍ତେ, ଆମମାନେ ସମସ୍ତେ, ଆପଣ, ମୁଁ, ସିଏ, ରାମା, ଭୀମା, ସାମା, ଯେତେ ବି ଅଛି ଆମେ ଏ ଦୁନିଆରେ, ସମସ୍ତେ ବି ଗଛ ଲଗେଇବା। ସମସ୍ତେ ବି କିଛି ନା କିଛି ଗଛ ଲଗେଇକି ଇନ୍ ଫ୍ୟୁଚର ଜେନେରେସନ୍ ପାଇଁ ୱାର୍ଲଡକୁ ଯେମିତି ଭଲ ରହିବ, ଜଳେଇବ, ଚେଷ୍ଟା କରିବା ଉଚିତ।
ଉଦ୍ଦେଶ୍ୟ କେବଳ ପରିବେଶ ସଚେତନ ବାର୍ତ୍ତା ନେଇ ମୁଁ ଯାଉଛି। ତା ସହିତ ପ୍ରତ୍ୟେକ ମଣିଷଙ୍କୁ, ସବୁ ବିଶ୍ୱ ଭାରତରେ ଯେତିକି ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଗଛ ଲଗେଇକି ପରିବେଶକୁ ବଞ୍ଚାନ୍ତୁ। ଆଉ ଜଳ ଯେଉଁ ଭଳିଆ ନଷ୍ଟ କରୁଛନ୍ତି, ତାକୁ ସେଭଳି ନଷ୍ଟ ନ କରି ତାକୁ ଗୋଟେ କାମରେ ଲଗାନ୍ତୁ। ସବୁଥିରେ ଗୋଟେ ଗୋଟେ ଜିନିଷ ରହିଲେ ଆମକୁ କାମରେ ଦେବ।